ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଭୋଟର ଓ ପ୍ରାର୍ଥୀଙ୍କ ନିବିଡ଼ତା ସେତେ ବଢ଼ି ଚାଲିଛି। ପ୍ରଚାର ଓ ପ୍ରସାରର ମାହୋଲ ଏକଦମ ସରଗରମ ହେଲାଣି। ପ୍ରଚାର ସମୟରେ ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତରେ। ଶାସକ ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ସରକାରଙ୍କ ଜନହିତ ଯୋଜନା ନେଇ ଲୋକ ପାଖରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇ ପ୍ରାର୍ଥୀମାନେ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖାଯାଇଥିଲା।
ମୁଁ ହେଉଛି ଝୁନାରାଣୀ ପାତ୍ର, ସମିତି ସଭ୍ୟା। ମୋର ଚିହ୍ନ ହେଉଛି କେଟଲି ଚିହ୍ନ।
ଆପଣ ଯେଉଁ ଏଇ ଆଗାମୀ 5 ବର୍ଷ ପାଇଁ ଆଜି ଭୋଟ ମାଗୁଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଲୋକ କ'ଣ ଭରସା ରଖିବେ ଆପଣଙ୍କ ଉପରେ?
ଆଜ୍ଞା।
କାହିଁକି ଆପଣଙ୍କୁ ଭୋଟ ଦେବେ, ତାଙ୍କର ବହୁମୂଲ୍ୟ ଭୋଟ ଆଗାମୀ 5 ବର୍ଷ ପାଇଁ କ'ଣ ମୁଦ୍ଦା ରଖିବେ ଲୋକଙ୍କ ପାଖରେ?
ମୁଁ ଯେ ଏଇ ନିର୍ବାଚନରେ ମାନେ ଦିନସାରା ଘୁରି ଘୁରି ଲୋକମାନଙ୍କୁ ମାନେ ବୁଝାଉଛେ, ଲୋକମାନଙ୍କର ଦୁଃଖ ସୁଖର ମାନେ ସାଥୀ ହେବା ପାଇଁ, ତାଙ୍କର ଘର କି ଭତ୍ତା, ରେସନ କାର୍ଡ଼, ରାସ୍ତାଘାଟ, ପାଣି ଯୋଗାଇ ଦେବା ପାଇଁ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି। ତେଣୁ ମୁଁ ଏଇ ନିର୍ବାଚନରେ ତାଙ୍କ ଆଶୀର୍ବାଦରୁ ଯଦି ମୁଁ ନିର୍ବାଚିତ ହୁଏ, ତାଙ୍କର ସବୁକିଛି ମୁଁ ସେବା କରିକି ସମାଧାନ କରାଇବି।
ଧନ୍ୟବାଦ।
ବିଜୁ ଜନତା ଦଳରେ ମୁଁ ସରପଞ୍ଚ ପ୍ରାର୍ଥୀନୀ ମୁଁ ଛିଡ଼ା ହେଇଛି। ଆଉ ସୂର୍ଯ୍ୟ ଚିହ୍ନ, ଚିହ୍ନଟା ସୂର୍ଯ୍ୟ ଚିହ୍ନ, ନବୀନ ପଟ୍ଟନାୟକର ବିଶ୍ୱାସ। ଆଉ ମୁଁ ସବୁ କାମ କରିବି। ଲୋକଙ୍କ ପାଖକୁ ଆସିଛି, ନବୀନ ପଟ୍ଟନାୟକ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବି। ଆଉ
ଲୋକ ଆପଣଙ୍କୁ ଭରସା ଆଉ ବିଶ୍ୱାସ କରୁଛନ୍ତି କି?
ଆଜ୍ଞା, ଲୋକ 13ଟି ୱାର୍ଡ଼ର ଲୋକମାନେ ସବୁ ଭରସା ରଖିଛି ମୋର, ତେଣୁ ଆଶା ଅଛି ମୋତେ ଭୋଟ ଦେଇ ଜିତାଇବେ। ସୂର୍ଯ୍ୟ ଚିହ୍ନରେ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୁଁ ରଘୁନାଥ ଜେନା, ବାଲିଆପାଳ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
ଯେଉଁ ପ୍ରାର୍ଥୀମାନଙ୍କୁ ନେଇ ଆପଣ ଯାଉଛନ୍ତି ଦ୍ୱାର ଦ୍ୱାର ଭୋଟ ମାଗିବା ପାଇଁ, ଲୋକ କେତେ ଗ୍ରହଣ କରୁଛନ୍ତି ଆଉ କାହିଁକି ଗ୍ରହଣ କରୁଛନ୍ତି ବୋଲି ଭାବୁଛନ୍ତି?
25 ବର୍ଷ ଧରି ନବୀନ ପଟ୍ଟନାୟକର ଏ ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନାରେ ସେ ଏକ ନମ୍ବର, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାର ସାଂସଦ ରବୀନ୍ଦ୍ର ଜେନା, ବସ୍ତା ବିଧାୟକ ନିତ୍ୟାନନ୍ଦ ଜେନା, ନିତ୍ୟାନନ୍ଦ ସାହୁ ଏବଂ ଆମର ରାଜ୍ୟ କାରିଣୀ ସଭାନେତ୍ରୀ ସୁବାସିନୀ ଜେନାଙ୍କ ଆଶୀର୍ବାଦ ଏ ଦୁଇ ଜଣଙ୍କ ଉପରେ ଅଛି। ବିଜୁ ଜନତା ଦଳର ଆଶୀର୍ବାଦ ଅଛି। ଇଏ ସୂର୍ଯ୍ୟ ଚିହ୍ନ ନେଇ ମୋର ଭଉଣୀ, ଇଏ କେଟଲି ଚିହ୍ନ ନେଇକି ଲଢ଼ୁଛନ୍ତି। ସୂର୍ଯ୍ୟ ଏବଂ ବେଣୁଧର ଜେନା ଜିଲ୍ଲା ପରିଷଦ ପ୍ରାର୍ଥୀ, ସମସ୍ତେ ଜିତିବେ। ନବୀନ ପଟ୍ଟନାୟକର ଆଶା ଭରସା ଏବଂ ରବୀନ୍ଦ୍ର ଜେନାଙ୍କର, ସୁବାସିନୀ ଜେନାଙ୍କର ଏବଂ ନିତ୍ୟାନନ୍ଦ ସାହୁଙ୍କର ଆଶୀର୍ବାଦ ଅଛି। ବାଲିଆପାଳ ପଞ୍ଚାୟତର 13ଟି ୱାର୍ଡ଼ର ମା, ଭାଇ, ଭଉଣୀ ସମସ୍ତଙ୍କର ଆଶୀର୍ବାଦ ଅଛି। ଏମାନଙ୍କୁ ସୂର୍ଯ୍ୟ ଚିହ୍ନରେ, କେଟଲି ଚିହ୍ନରେ ଏବଂ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲିକି ମୋର ଆଶା ଭରସା।
ଧନ୍ୟବାଦ।
ରାମଚନ୍ଦ୍ର ବାରିକ, 9 ନମ୍ବର ୱାର୍ଡ଼ରେ ଜଣେ ବିଜୁ ଜନତା ସକ୍ରିୟ କର୍ମୀ। ତେଣୁ ଆମର ଯେଉଁ ଆମେ ପଞ୍ଚାୟତ ପାଇଁ ଦୁଇ ଜଣ ନାରୀ ଅଛନ୍ତି, ସେ ହେଲେ ବନଲତା ଦାସ ସରପଞ୍ଚ ସୂର୍ଯ୍ୟ ଚିହ୍ନରେ ଏବଂ ଆମର ଶ୍ରୀମତୀ ଝୁନାରାଣୀ ପାତ୍ର, ସେ ସଦସ୍ୟା କେଟଲି ଚିହ୍ନରେ। ତେଣୁ ଆମର ଆଶା ଭରସା ଏବଂ ବହୁତ କିଛି ଇଏ ଚାଲିଛି, ସେ ନିଶ୍ଚୟ ଜିତିବେ। ହଁ, ତେଣୁ ବିଜୁ ଜନତାର ଯେଉଁ ନବୀନ ପଟ୍ଟନାୟକ ଯେଉଁ ସେଗୁଡ଼ାକ ଯୋଜନା ରହିଛି, ତେଣୁ ସିଏ ଦୁଇ ଝିଅ ଜିତିଲା ପରେ ନିଶ୍ଚିତ ଆମର ଦୁଃଖ ସୁଖ ବୁଝିବେ।
ବିଭିନ୍ନ ଦଳର କ୍ୟାଣ୍ଡିଡେଟ୍ ଆସୁଛନ୍ତି ଘରକୁ।
ଆଜ୍ଞା।
ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଉଛି। ଆପଣଙ୍କ ଦଳକୁ କାହିଁକି ସମର୍ଥନ ରହିବ ବୋଲି ଭାବୁଛନ୍ତି?
ଏଟା ଆମର ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଓଡ଼ିଶାରେ ରହିଛନ୍ତି, ଆମର ଆଶା ଭରସା ଏବଂ କଠୋର ନିଷ୍ପତ୍ତି, ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ସେ ଦଳ ଜିତି ଚାଲିଛି ଏବଂ ଶଙ୍ଖ ବି ଜିତିବ, ଆମ ସୂର୍ଯ୍ୟ ଜିତିବ, କେଟଲି ଜିତିବ ଏବଂ ଆମର ୱାର୍ଡ଼ ସଦସ୍ୟ ମଧ୍ୟ ଆସିବ। ଏକଦମ ସମ୍ପୂର୍ଣ୍ଣ ଆଶା ଭରସା 100ରୁ 100% ଅଛି।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତି ପ୍ରଭୁ ନ୍ୟୁଜ୍।